ସ୍ଥାନୀୟ ଟାଉନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 14 ଓଡ଼ିଶା ବାଟାଲିୟନ କେନ୍ଦୁଝର ତରଫରୁ ଆୟୋଜିତ ଏଟିସି କ୍ୟାମ୍ପ ଉଦଯାପିତ ହୋଇଯାଇଛି।
ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଏହି କ୍ୟାମ୍ପ 12 ଜୁଲାଇରୁ ଆରମ୍ଭ ହୋଇଥିଲା ବେଳେ ଏଥିରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରୁ 590 ଜଣ କ୍ୟାଡେଟ୍ ଯୋଗ ଦେଇଛନ୍ତି। ଏହି ଉତ୍ସବରେ 14 ଓଡ଼ିଶା ବାଟାଲିୟନ କମାଣ୍ଡିଂ ଅଫିସର ଏମ୍ ଚନ୍ଦ୍ରଶେଖର ରାଓ ଅଧ୍ୟକ୍ଷତା କରି କ୍ୟାଡେଟଙ୍କୁ ଦେଶ ସେବା ପାଇଁ ବ୍ରତୀ ହେବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଏପରିକି ମୁଖ୍ୟ ଅତିଥି ଭାବେ କେନ୍ଦୁଝର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ମଧୁସ୍ମିତା ସାମନ୍ତରାୟ ଯୋଗଦେଇ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ ଦିଗରେ ଆଲୋକପାତ କରିଥିଲେ। ଜିଲ୍ଲା ନିୟୋଜିତ ଅଧିକାରୀ ଗଣେଶ୍ୱର ନାୟକ, ନେହେରୁ ଯୁବକେନ୍ଦ୍ର ଜିଲ୍ଲା ସଂଯୋଜିକା ବସୁନ୍ଧରା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଏହି କ୍ୟାମ୍ପରେ ଡ୍ରିଲ୍, ୱିପନ୍ ଟ୍ରେନିଂ ନେବା କୌଶଳ ଆଦି ବିଷୟରେ ଡିଡି କଲେଜ ସିନିୟର ଗୋପାଳକୃଷ୍ଣ ପ୍ରଧାନ ତାଲିମ ଦେଇଛନ୍ତି ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ନେତୃତ୍ୱ ନେବା କୌଶଳ ଆଦି ବିଷୟରେ ମଧ୍ୟ ବିଭିନ୍ନ ତାଲିମ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରତିଯୋଗିତାରେ କୃତି କ୍ୟାଡେଟମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ଡିଡି କଲେଜ ଲେଫ୍ଟନାଣ୍ଟ ସଲାମ କିସ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।